ବନ୍ୟାରେ ଆତଙ୍କ ଖେଳାଇଲେ, ଆତଙ୍କ ପରେ ଏବେ ବିଷଧର ସାପଙ୍କର ଆତଙ୍କ ଦେଖିବାକୁ ମିଳୁଛି। ଚୀନର ବନ୍ୟା ଲୋକଙ୍କୁ ଦୁର୍ଦ୍ଦଶା ବଢ଼ାଇଛି। ଖାଲି ଦୁର୍ଦ୍ଦଶା ବଢ଼ାଇନି, ବରଂ ଏବେ ଲୋକଙ୍କୁ ଡରାଉଛି ସାପ ଭୟ। କାହିଁକିନା ଚୀନରେ ଆସିଥିବା ଭୟାବହ ବନ୍ୟା ଯୋଗୁଁ ଗୁଆଙ୍ଗସି ପ୍ରଦେଶର ହେଙ୍ଗଜୋଉ ଅଞ୍ଚଳର ଗୋଟିଏ ସାପ ପ୍ରଜନନ ଫାର୍ମ ଭାଙ୍ଗି ଯାଇଛି, ଯାହାଫଳରେ ଫାର୍ମରେ ଥିବା 900 ସାପ ଏବେ ଖୋଲାରେ ବୁଲୁଛନ୍ତି। ଏନେଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଲୋକଙ୍କ ମଧ୍ୟରେ ଏହାପରେ ଆତଙ୍କ ଖେଳିଯାଇଛି। ବନ୍ୟା ପାଣିରେ ଫଣା ଟେକି ନାଗ ବିଷଧର ସାପ ବୁଲୁଛନ୍ତି। ଟାଇଫୁନ୍ ମୋସାକ ପରେ ଦକ୍ଷିଣ ଚୀନର ଗୁଆଙ୍ଗସି ପ୍ରଦେଶର ହଙ୍ଗଜୋଉ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ବନ୍ୟା ହେଲା। ବନ୍ୟା ପାଣିରେ ଏକ ସାପ ଫାର୍ମର କାନ୍ଥ ଭାଙ୍ଗିଗଲା ଏବଂ ଏ ପାଣିରେ ବର୍ତ୍ତମାନ ଅନେକ ସାପ ଆଖପାଖ ଗାଁକୁ ଭାସି ଯାଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ବିଷହୀନ ପାଣି ସାପ ହୋଇଥିବା ବେଳେ ଏହି ଫାର୍ମରେ ଅନେକ ଅତି ଭୟଙ୍କର ବିଷଧର ନାଗ ସାପ ମଧ୍ୟ ରହୁଥିଲେ, ଯେଉଁମାନେ ଏବେ ବନ୍ୟା ପାଣିରେ ଘୁରି ବୁଲୁଛନ୍ତି। ସାପ ଧରିବାକୁ ଉଦ୍ଧାରକାରୀ ଟିମ୍ ଅନେକ କସରତ କରୁଛି। ବନ୍ୟା ପାଣି ପଙ୍କୁଆ ହୋଇଥିବାରୁ, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ଥିବାରୁ ଉଦ୍ଧାରକାରୀ ଦଳ ପାଇଁ ସାପଗୁଡ଼ିକୁ ଖୋଜିବା ଅତ୍ୟନ୍ତ କଷ୍ଟକର ହେଉଛି। ସ୍ଥାନୀୟ ଚିକିତ୍ସାଳୟଗୁଡ଼ିକରେ ହଠାତ୍ ଏତେ ପରିମାଣର ନାଗସାପ କାମୁଡ଼ାର ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ବିଷନାଶକ ଔଷଧ ନାହିଁ, ଯାହା ବଡ଼ ଚିନ୍ତାର କାରଣ ପାଲଟିଛି। ଜଣେ ଗ୍ରାମବାସୀଙ୍କୁ ସାପ କାମୁଡ଼ିବା ପରେ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଜରୁରୀକାଳୀନ ଚିକିତ୍ସା ସାମଗ୍ରୀର ଅଭାବ ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ, ଉଦ୍ଧାରକାରୀ ଟିମ୍ ସାପଗୁଡ଼ିକୁ ଧରିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ଲୋକମାନଙ୍କୁ ଘରୁ ନ ବାହାରିବାକୁ, ବନ୍ୟା ପାଣିକୁ ନ ଯିବାକୁ, ନିଜେ ସାପ ଧରିବାକୁ ଚେଷ୍ଟା ନ କରି ତୁରନ୍ତ ପ୍ରଶାସନକୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ଚୀନରେ ସାପ ଚାଷ ପାଇଁ ସରକାରୀ ଅନୁମତି ମିଳିଥାଏ, ଯାହାର ଭୟଙ୍କର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ। ଚୀନର ଅନେକ ଅଞ୍ଚଳରେ ପାରମ୍ପରିକ ଚିକିତ୍ସା, ସୌଖିନ ଖାଦ୍ୟ ପ୍ରସ୍ତୁତି ପାଇଁ ବ୍ୟବସାୟିକ ଭାବରେ ସାପ ଚାଷ କରାଯାଏ। ଏହି ଫାର୍ମରୁ ଖସିଯାଇଥିବା ବିଷଧର ନାଗସାପଗୁଡ଼ିକୁ ମୁଖ୍ୟତଃ ସେମାନଙ୍କର ମୂଲ୍ୟବାନ ବିଷ, ଚମଡ଼ା ବିକ୍ରୟ ପାଇଁ ରଖାଯାଇଥିଲା। କିନ୍ତୁ ଏହାପରେ ଲୋକଙ୍କୁ ଦୁର୍ଦ୍ଦଶା ବଢ଼ିଛି, ଯେଉଁଠି ସାପ ଫାର୍ମ ପ୍ରତି ଭାଙ୍ଗିରୁଜିଗଲା ବନ୍ୟା ଫଳରେ ଏବଂ ସମସ୍ତେ ବାହାରକୁ ବାହାରିଛନ୍ତି ଏବଂ ଏହା ଲୋକଙ୍କ ପାଇଁ ଦୁର୍ଦ୍ଦଶା ଏବଂ ଆତଙ୍କର କାରଣ ସାଜିଛି।